ମା ବୋଲି ଡାକିଦେଲେ ସେ ଓ କରେ, ଦୁଃଖ ନେଇ ସୁଖ ଦିଏ। ସେଇଥିପାଇଁ ବୋଧହୁଏ ଭକ୍ତଟିଏ ତାକୁ ଦୁଃଖ ହାରିଣୀ ବୋଲି କହେ। ମୁଣ୍ଡ ଉପରେ ଡହ ଡହ ଖରା, ରାସ୍ତା ବି ତାତି ଗରମ ତାୱା ପରି ହୋଇଛି। ଯେଉଁଠି ଚାଲିବାକୁ ଅସମ୍ଭବ, ସେଇଠି ଏ ଭକ୍ତ ଦଣ୍ଡ ପ୍ରଣାମ କରି ଆଗକୁ ବଢ଼ି ଚାଲିଛି। ମନରେ ବିଶ୍ୱାସ ଆଉ ଭଗବାନଙ୍କ ପ୍ରତି ରହିଛି ଅଗାଢ଼ ଭଲ ପାଇବା। ସେଇଥିପାଇଁ ତ ମା ତାରିଣୀ ଡୋରି ଲଗାଇଛନ୍ତି। ସବୁ କଷ୍ଟକୁ ସହିଯାଇ ଭକ୍ତଟିଏ ତା ମା ପାଖକୁ ଚାଲି ଚାଲି ଯାଉଛି। କେନ୍ଦୁଝରର ମା ତାରିଣୀଙ୍କ ପୀଠର ଏ ହେଉଛି ଦୃଶ୍ୟ। ଉଭୟ ସ୍ୱାମୀ ଓ ସ୍ତ୍ରୀ ମାଙ୍କ ପାଖକୁ ଆସିଛନ୍ତି। ସ୍ୱାମୀର ଅର୍ଦ୍ଧାଙ୍ଗିନୀ ସାଜିଥିବା ଏ ଧର୍ମପତ୍ନୀ ଧୀରେ ଧୀରେ ତାଙ୍କ ସ୍ୱାମୀଙ୍କୁ ମାଙ୍କ ପାଖକୁ ଯିବାକୁ ବାଟ କଢ଼ାଇ ନେଉଛନ୍ତି। ଆଉ ରାଜରାସ୍ତାରେ ଦଣ୍ଡ ପ୍ରଣାମ କରି କରି ଚାଲିଛି ସ୍ୱାମୀ। ସତେ ଯେମିତି ଏ ଅସହ୍ୟ ଖରା ଆଉ ଏ ଗୁଳୁଗୁଳି ଏଠି ଭକ୍ତ ପାଖରେ ହାର ମାନିଛି। ଧୀରେ ଧୀରେ ଦଣ୍ଡ ପ୍ରଣାମ କରି ମାଙ୍କ ପାଖକୁ ପହଞ୍ଚୁଛି ଏ ଭକ୍ତ। ତେବେ ଏମାନଙ୍କ ଘର କେଉଁଠି ଓ ଏମାନେ କେଉଁ ମାନସିକ ନେଇ ମାଙ୍କ ପାଖକୁ ଆସିଛନ୍ତି ତାହା ଜଣାପଡ଼ିନାହିଁ। ହେଲେ ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।